ନକଲି ଡାକ୍ତର ଅସଲି ଟେଷ୍ଟ। ମ୍ୟାଟ୍ରିକ୍ ଫେଲ୍ ଡାକ୍ତରର ସତ ମିଛ ଧରିଲା ମେସିନ୍। ୬ ଘଣ୍ଟାରେ ୭୦ ପ୍ରଶ୍ନ। ପ୍ରଶ୍ନ ବାଡ଼ରେ ଥ ଥ ମ ମ ହେଲେ ଠକ ପିଙ୍କ ଡାକ୍ତର। ରାଜଧାନୀରୁ ଗିରଫ ଠକ ଡାକ୍ତର ରମେଶ ସ୍ଵାଇଁର ହୋଇଛି ପାଲିଗ୍ରାଫ ଟେଷ୍ଟ। ରମେଶର କଳା କାରନାମା ଓ ଠକେଇ ସିଣ୍ଡିକେଟକୁ ନେଇ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରି ଏକ୍ସପର୍ଟ ଟିମ୍କୁ ପିଙ୍କ ଟିମ୍ ଦେଇଥିଲା। କେତେ ଜଣଙ୍କୁ ବିବାହ କରିଥିଲ? କାହିଁକି ବିବାହିତ ପତ୍ନୀଙ୍କୁ ଟାର୍ଗେଟ କରି ଠକୁଥିଲ? ଆଉ କେତେ ଜଣଙ୍କୁ ବିବାହ ପାଇଁ ଜାଲ ବିଛାଇଥିଲ? କେତେ ଜଣ ସ୍ତ୍ରୀଙ୍କ ଠାରୁ କେତେ ଟଙ୍କା ଠକିଛ? ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି? କେବେଠାରୁ ଠକେଇ କରିବା ଆରମ୍ଭ କରିଥିଲା ଠକ ରମେଶ? ଠକେଇ ପାଇଁ ଆଉ କିଏ ସହଯୋଗ କରିଥିଲା? ଅଙ୍ଗ ତସ୍କରୀର ସତ କ'ଣ? କୁଆଡ଼େ ଗଲେ ଦ୍ୱିତୀୟ ପତ୍ନୀ ଓ ସହଯୋଗୀ? କାହିଁକି କରୁଥିଲ ଇମୋସନାଲ ବ୍ଲାକମେଲିଂ? ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି? ଏଭଳି କିଛି ପ୍ରଶ୍ନ ପଚାରିଥିଲା ଟିମ୍।
ରିମାଣ୍ଡ ସମୟରେ ସେ ବିଭିନ୍ନ ତଥ୍ୟ ଆମେ ସଂଗ୍ରହ କରିଥିବା ତଥ୍ୟ ସହିତ ମେଳ ଖାଉନଥିଲା ଏବଂ ଗୁଡ଼ାଏ ତଥ୍ୟକୁ ସେ ଯେଉଁ ଆମକୁ ପ୍ରଦାନ କଲେ ତାର କୌଣସି କରୋବୋରେସନ୍ ହେଇପାରିନଥିଲା। ତା ବ୍ୟତୀତ ଇନଭେଷ୍ଟିଗେସନରେ କିଛି ଲୁପହୋଲ୍ ଥିଲା, ଯେଉଁ ଲୁପହୋଲ୍ ଗୁଡ଼ାକୁ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ଜାଣିବା ପରେ ଆମେ ତାକୁ ଯେଉଁ ଚେନ୍ ଅଫ୍ ଏଭିଡେନ୍ସ ଆମର ଅଛି ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ। In the interest of investigation ଆମେ ତାଙ୍କ ପାଲିଗ୍ରାଫ ଟେଷ୍ଟ କରିବାର ଆବଶ୍ୟକତା ଅନୁଭବ କଲୁ।
ସେପଟେ ଦ୍ୱିତୀୟ ଦିନ ପାଇଁ ରମେଶର ପ୍ରଥମ ପତ୍ନୀ ଓ ପୁଅଙ୍କୁ ଜେରା କରିଥିଲା ମହିଳା ଥାନା ପୋଲିସ। ସ୍ୱାମୀର ଠକେଇରେ ତାଙ୍କର କ'ଣ ଭୂମିକା ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ।
ସେମାନେ ସନ୍ଦେହ ଘେରରେ ଅଛନ୍ତି। ଆମେ ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରିଛୁ କି ଆସିକି ଆମକୁ ଇନଭେଷ୍ଟିଗେସନରେ କୋଅପରେସନ୍ କରନ୍ତୁ। ତାଙ୍କ ବିଷୟରେ ଅଧିକ ତଥ୍ୟ ତାଙ୍କର ପ୍ରଥମ ପତ୍ନୀଙ୍କଠୁ ପାଇବାର ସମ୍ଭାବନା ଆମକୁ ଲାଗିବାରୁ ଆମେ ତାଙ୍କୁ ନୋଟିସ୍ ମାଧ୍ୟମରେ ଡକାଇଥିଲୁ। ତାଙ୍କ ପାଖରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପୋଲିସକୁ ସେୟାର କରିଛନ୍ତି। ତାଙ୍କର ତଥ୍ୟକୁ ଆଧାର କରି ମଧ୍ୟ ଇନଭେଷ୍ଟିଗେସନର ଗୋଟିଏ ଦିଗ ଆଗକୁ ଗତି କରୁଛି।
ଗତ ଫେବୃଆରୀ ୧୪ରେ ଠକ ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତଦନ୍ତ ବେଳେ ସେ ୧୮ ପତ୍ନୀଙ୍କ ସ୍ୱାମୀ ବୋଲି ଜଣାପଡ଼ିଥିଲା। ଏବେ ସୁଦ୍ଧା ରମେଶ ନାମରେ ୧୫ଟି ଠକେଇ ମାମଲା ରୁଜୁ ହୋଇଛି। ରମେଶକୁ ୩ ଥର ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବା ପରେ ସେ ମିଛ କହୁଥିବା ସ୍ପଷ୍ଟ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।